ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ତ welcome our video, sorry, welcome our channel Anand Ram 2.0। ତ ଆଜି ଯିବା ଆମେ ମେଳା ବୁଲିବା ପାଇଁ। ବାକି ମୁଁ ଆପଣମାନଙ୍କୁ କହିବି ନାହିଁ, ଆପଣମାନେ ନିଜେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଦର୍ଶନ ନିହାତି ଭାବରେ ମଜା ଆସିବ ଏବଂ ଆପଣମାନେ ଜଗନ୍ନାଥଙ୍କ ଦର୍ଶନ କରିବେ, ମହାବାହୁ ପ୍ରଭୁ ଜଗନ୍ନାଥ। ତ ଏ କଳି ଯୁଗରେ କେବଳ ଗୋଟିଏ ଆଖି ଦେଖେ ଯେ ସବୁ ଚକା ଆଖି, ଏମିତି କହନ୍ତି। ବାକି ମୁଁ ଜାଣିନି, କାହିଁକିନା ମୁଁ ତ ଭଗବାନ ନୁହେଁ କି ଏତେ ବି କ'ଣ କୁହନ୍ତି, ଏତେ ବି ପଢ଼ି ନାହିଁ କି ଜାଣିନି ଯେ ମୋତେ ସବୁକିଛି ଜଣା। ତ ବାସ୍ ମୁଁ ଏମିତି ଶୁଣିଛି ତ କହିଲି। ବାକି ଆପଣମାନେ ମୋଠୁ ବେଶୀ ଜାଣିଥିବେ, କାହିଁକିନା ମୋଠୁ ବି ଏଜୁକେଟେଡ଼ ପିଲାମାନେ ମୋ ଚ୍ୟାନେଲରେ ଥିବେ। ତ thank you. Please ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। तो वीडियो काफ़ी लंबी हो गई, 22-23 मिनट के आसपास वीडियो बन गई। ତ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ବାକି ୟୁଟ୍ୟୁବ୍ ମୋର ପଛ ଭିଡ଼ିଓ ଯେଉଁ ଥିଲା, ଭିଡ଼ିଓଟି ଟ୍ରେଣ୍ଡିଂ ଥିଲା, ତ ସେଥିପାଇଁ ମୁଁ ବି କିଛି ଏଡ଼ିଟିଂ କରିକି ଭିଡ଼ିଓଟି ବନେଇଥିଲି। ତ ସେଥିରେ ଜଷ୍ଟ 2K ପାଖାପାଖି ଭ୍ୟୁ ଆସିଥିଲା। ବାକି ଆମ ଭିଡ଼ିଓରେ ଏମିତି ଭ୍ୟୁ ଆସେ ନାହିଁ, ଆମର 100 ଭ୍ୟୁ ପର୍ଯ୍ୟନ୍ତ ଯାଏ, ବେଶୀ ଯାଏନି। କାହିଁକିନା ୟୁଟ୍ୟୁବ୍ ବି ଏତେ ରିକମେଣ୍ଡ କରେନି, ଆପଣମାନେ ବି ଏତେ ଭିଡ଼ିଓକୁ ୱାଚ୍ କରନ୍ତି ନାହିଁ। ଦେଖିଲେ ଏମିତି କ'ଣ ଏମିତି ଦେଖିଲେ ତ ଭିଡ଼ିଓ ସ୍କିପ୍ କରିଦିଅନ୍ତି, ମୁଁ ଜାଣିଛି, ମୁଁ ବି ଏମିତି କରେ, କାହିଁକି ମିଛ କହିବି। ତ ପ୍ଲିଜ୍ ଆପଣମାନେ, ମୁଁ ରିକ୍ୱେଷ୍ଟ କରୁଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନାହିଁ ତ ଆପଣମାନେ ଡିସଲାଇକ୍ ବି କରିପାରିବେ, ଏଥିରେ କିଛି କହିବାର ନାହିଁ। କାହିଁକିନା ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ଆମର ମୁଁ ହେଉଛି ଏଇଟାକୁ ମାନେ, ଯଦି ଠିକ୍ ହେଇଥିବ ମୁଁ ତା ପାଇଁ ଜୀବନ ବି ଦେଇଦେବି, ଯଦି ଭୁଲ ହେଇଥିବ ମୁଁ ସେ ରାସ୍ତା ଛାଡ଼ିଦିଏ। ଏଇଟା ହେଉଛି ମୋର ରିଆଲିଟି, ବାକି ଆପଣମାନଙ୍କର ମୁଁ ଜାଣିନି। ତ thank you. तो कुछ बोल रहा हूँ गांव के बारे में, बुरी लगे तो माफ़ कर देना। मतलब मैं जितने भी वीडियो बनाती हूँ सब बिल्कुल हमारा विलेज के आसपास, हमारा विलेज टाइप गाँवली ଭାଷାରେ ବନେଇଥାଏ। ବାକି ଲୋକମାନେ ଅଛନ୍ତି, ପ୍ରାୟତଃ ବହୁତ ଲୋକ ଗାଁରୁ ବିଲଙ୍ଗ କରନ୍ତି, କିନ୍ତୁ ସେମାନେ ଏମିତି ଭିଡ଼ିଓ ଦେଖିବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ, କାହିଁକିନା ସେମାନଙ୍କୁ ସତଟା ପିତା ଲାଗେ ଏବଂ ଲୋକମାନଙ୍କୁ ଆଜିକାଲି ମିଛ ଦୁନିଆ ଭଲ ଲାଗୁଛି, ସତ ଦୁନିଆ ବହୁତ ଖରାପ ଲୋକମାନଙ୍କୁ ଲାଗୁଛି। କାହିଁକିନା ଆଜିକାଲି ଦୁନିଆ ବି ସେମିତି ହେଇଛି। ତ ଲୋକମାନଙ୍କୁ ଦୋଷ ଦେଇକି କି କାହାକୁ ବି ଦୋଷ ଦେଇ କିଛି ଫାଇଦା ନାହିଁ। ତ ବାସ୍ ମୁଁ ଏତିକି କହିବି, ଯେତେ ବି ଲୋକ ଗାଁରୁ ବିଲଙ୍ଗ କରେ, ତ ଆପଣ ମୋ ଭିଡ଼ିଓ ଦେଖିକି ନିହାତି ଭାବରେ ବୁଝିପାରୁଥିବେ ଏବଂ ଜାଣିପାରୁଥିବେ ଗାଁର ପରିସ୍ଥିତି ଏବଂ ଗାଁର କେମିତି କ'ଣ ହୁଏ କ'ଣ ହୁଏ ନାହିଁ। ଯେଉଁମାନେ ଗାଁରୁ ଥିବେ ସେମାନେ ତ ନିହାତି ଭାବରେ ବୁଝିପାରୁଥିବେ। ବାକି ସେମାନେ ଭିଡ଼ିଓକୁ ସ୍କିପ୍ କରିଦେଉଥିବେ, କାହିଁକିନା ସେମାନେ ଜାଣିଥିବେ କି ଆରେ ଆମେ ଗାଁରେ ଏମିତି ହୁଏ ଏମିତି ହୁଏ, ତ ସେମାନେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ଜାଣିଛି। ବାକି ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣମାନେ ଗାଉଁଲି ଭାଇ ଯଦି ଗାଉଁଲି ଭାଇକୁ ସପୋର୍ଟ ନ କରିବେ ତ କିଏ ସପୋର୍ଟ କରିବ? ସରି ଭାଇ, कभी नहीं करेगा वो सॉरी भाई सपोर्ट, बाकी आपके ऊपर डिपेंड करता है। और एक बात रह गई थी जो मैंने वीडियो में भी बताया कि मेरे को बिल्कुल भी मन नहीं था वीडियो बनाने का, क्योंकि वीडियो में कितना 100 भी व्यू तक नहीं जा रहा है, तो वीडियो बनाने का बिल्कुल भी मूड नहीं था। ऐसे अगर मेरा कितना अभी तक सिर्फ 200 घंटा वॉच टाइम कंप्लीट हुआ है, तो कब 3000 4000 का वॉच टाइम कंप्लीट होगा और मेरे को सक्सेस मिलेगा? मेरे को तो नहीं लगता है, क्योंकि यूट्यूब भी इतना रिकमेंड नहीं कर रहा है मेरे वीडियो को। और रही आप लोगों की, तो आप लोगों के जो थोड़ा बहुत सपोर्ट मिल रहा है, अगर इतना ही सपोर्ट मिलेगा तो मैं कब कहाँ कैसे सक्सेस मिलेगा कि वो तो मेरे को नहीं लग रहा है।
तो इसीलिए मूड नहीं था वीडियो बनाने का। बाकी और एक वीडियो बनाया, अगर ये भी ज़्यादा व्यू नहीं गया तो वीडियो बनाऊंगा नहीं, ऐसा ही सोच रहा हूँ। क्योंकि क्या फ़ायदा इतना मतलब वीडियो बना के उसको एडिटिंग करो, फिर थंबनेल क्रिएट करो, फिर कहाँ वीडियो बनानी है वहाँ जाओ, फिर एट्सेट्रा बहुत कुछ है। तो इतना सब कुछ करने के बाद अगर इतना ही व्यू आएगा तो वीडियो बनाने का क्या फ़ायदा, आप ही बोलो।
କ୍ୟୁଟ୍ ଗାର୍ଲ, କ୍ୟୁଟ୍ ଗାର୍ଲ ରୂପା କି?
हैं?
କ୍ୟୁଟ୍ ଗାର୍ଲ ରୂପା କି?
ତା କ୍ୟୁଟି ଗାଲ କି ଯିଏ ଗାଲ ମୁଁ ଜାଣେନି। ହ୍ୟାଲୋ ଗାଇସ୍,
ଓଲିନା ଦେଖିବାର।
ଭିଡ଼ିଓ କରତେ ଆଉ ଇଚ୍ଛା ନାହିଁ। ଭିଡ଼ିଓ ଆଜି ପୋଷ୍ଟ କରିଦିନି 8ଟା ଭିଡ଼ିଓ, ମାତ୍ର 8ଟା ଲାଇକ୍, ସରି।
ଭିଡ଼ିଓ ବନିଲାନି, ମୁଁ ହିଁ ବନି ପାରୁନି।
8ଟା ମାତ୍ର ଭ୍ୟୁ ଆଇଲା। ଗେଟ୍ କରିଚା।
ମୁଁ ବି ଅଲଗା ବନି ବନି ଯିବି ନା।
ଲାଗେ।
ଗାଡ଼ି କୋଉଠି ଯାଉ ଛୁଟି ହେଲା।
ତ ମୋ ଭିଡ଼ିଓର 8ଟା ମାତ୍ର ଭ୍ୟୁ ଆଇଲା। ମୋର ଭାଇ ଭିଡ଼ିଓ ବନତେ ଜମା ଇଚ୍ଛା ନାହିଁ।
ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି
ଗୀତ ବାଜୁଛି ଭାଇ, ଏଥରକା ସତ ଭକ୍ତ ହେଇଯା, ହରେ କୃଷ୍ଣ କରିବା।
ତ ଇଏ ହେଉଛି ୟାର ଗେଟ୍, ଆପଣମାନେ ଦେଖିପାରୁଥିବେ।
ଦେଖି ଉଠିବେ। ତ ଆଉ ବାଳ କହିବି, ମୋ ମାଇଣ୍ଡକୁ ଆସୁନି କିଛି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି, ବାଣ୍ଟ ଜୀବନ କିଛି କରିପାରୁନି।
ହିରୋଇନର ଆଜି ସର୍ଭିସିଂ ହେଲା, ସର୍ଭିସିଂ।
ଆଉ ଆପଣମାନେ ଦେଖିକି ଚାଲନ୍ତୁ, ଆଉ କହିପାରିବିନି, ଆଉ କିଛି କରିପାରିବିନି। ବେ କେତେ ବାଟ ବେ?
ଏ ବହୁତ ବାଟ ରହିଲା ବାକି, ଏ ଭିଡ଼ିଓରେ ଆମେ କହିଦେଲୁ ଆଜି।
ଏ ଆମେ ଧରୁନୁ କେନେ, ଗେଟ୍ ତ ବହୁତ ଲମ୍ବା ପଡ଼ିଲାନି, 1 କିଲୋମିଟର ପାରି ଆଇଲାନି, ଗେଟ୍ ସରୁନି। ଏ ଷ୍ଟପ୍।
ହରି ହରି ବୋଲ।
ହାତ ହାତ
ଗାଡ଼ି ଚାଲୁ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକା ମେଳା ଦେଖିତେ ଆସିଛି।
ବହୁତ ଦୂରରୁ ଲାଇଟ୍ ଗେଟ୍ ବନ୍ଧା ହେଇଛି, ହାଫ କିଲୋମିଟର ଦୂରରୁ ଲାଇଟ୍ ଫାଇଟ୍ ଗେଟ୍ ପୁରା ବନ୍ଧା ହେଇଛି। ଅଲଗା ପ୍ରକାର ମେଳାଟା ବସୁଛି। ତ ଆପଣମାନେ ଚାଲନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ମୋ ସହିତ ନିଅନ୍ତୁ। ଏଣ୍ଟରଟେନମେଣ୍ଟ ମାନେ କ'ଣ, ମୁଁ ତ ଏମିତି ଆସି ଆପଣମାନେ ଜାଣିଥିବେ, ମୁଁ ଏଠି ସିମ୍ପଲ୍
ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
ତ ଗାଇସ୍, ଫାଇନାଲି ଗେଟ୍ ପାଖରେ ପହଞ୍ଚି ଯାଇଛେ। This is the main gate. ମାନେ ଏଠି ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଉଥିବ କି ଯାଉଥିବ ମୁଁ ଜାଣିନି, ତଥାପି କହୁଛି, ଦେଖାଯାଉ। ଡେକୋରେସନ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଏଟା ଥିଲା ଛୋଟ ଗେଟ୍, ବାକି
ପୁରା ପୁରୀ ମନ୍ଦିର ଟାଇପ୍ରେ ବନା ହେଇଛି। ତା ଭିତରେ ଅଛି।
100 ଟଙ୍କା ଦାନ କରିଛନ୍ତି, ଜଗନ୍ନାଥ କରନ୍ତୁ, ସେ ଏବଂ ତାଙ୍କ ପରିବାର ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
हाथों ही हाथों में बातों ही बातों रहने दे इंतजार। ତ ଗାଇସ୍, ଚପଲ ଏବେ ଖୋଲା ସରିଗଲା, ଖାଲି ପାଦରେ ଯିବା।
ଜ୍ଞାନରଞ୍ଜନ ହାଜାରା, ନାରାୟଣପୁର, ସେ 200 ଟଙ୍କା ଦାନ କରିଅଛନ୍ତି। ତାଙ୍କର ତଥା ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। What decoration!
Sudip ପାତ୍ର, ଚମୁ, ସେ 100 ଟଙ୍କା ଦାନ କରିଅଛନ୍ତି।
କେମିତି ଅଛ ଆପଣ? ମୋ ସହିତ ଆପଣ ଆସିଲେ ବ୍ଲଗ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଠାକୁର ତାଙ୍କର
ବେକାର ଅଛି, ବେକାର, ଲାଇଫ ବର୍ବାଦ। ମୋ କ୍ୟାମେରା ପୁରା କ୍ୱାଲିଟି HD ଭଳିଆ ଦେଖାଯାଉଛି, ଲାଇଟ୍ର ଇଏ ହେଉଛି କମାଲ ମୋ କ୍ୟାମେରା।
ଏ ଜୟ ବଜରଙ୍ଗବଲି।
କେପଟେ ଯିବା କିନ୍ତୁ ମୁଁ ଠିକ ପାଉନି। ଏଇପଟେ ନା? ତ ଗାଇସ୍, ମୁଁ ଜାଣିପାରୁନି କେପଟେ ଯିବା। ଏଇପଟେ। ଇଏ ହେଉଛନ୍ତି
ଷ୍ଟେପଟା ପୁରା ମସ୍ତ ହେଇଛି।
ସୁମତି ମହୁରୀ।
ଆମ ତ କାମ ଧନ୍ଦା ନାହିଁ, ଦି ଜଣ ମୋବାଇଲ ଧରିକି ଯାଉଛି।
ସେ ସୁସ୍ଥ ଏବଂ ତାଙ୍କର ଦେହ ଭଲ।
ମୁଁ ମରିଯାଏ। ଆଖି ଭାଙ୍ଗି ଚଲମଲ ହେଇଗଲା।
ତ ଫ୍ରେଣ୍ଡସ୍, ନିହାତି ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।
This is, ଏପଟେ ଯିବା ପାଇଁ, ସେପଟେ ବାହାରିବା ପାଇଁ।
ପୁରା ପୁରୀ ମନ୍ଦିର ଭଳିଆ।
ପିଲାମାନଙ୍କୁ ଦେଖନ୍ତୁ ବଜାଉଛନ୍ତି ଘଣ୍ଟି। ହାତ ହି ହାତ।
ଦାଦା।
कैसे कैसे लोग रहते हैं यार यहाँ पर।
100 ଟଙ୍କା ଦାନ କରିଛନ୍ତି, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଭିଡ଼ ଦେଖନ୍ତୁ ବହୁତ।
ओह यार, यार ये कितनी औसम है यार।
ହେଉଛି ଆମ ସଂସ୍କୃତି। ହାତ ହି।
ମୁଁ ଗୋଟେ ଗରିବ ୟୁଟ୍ୟୁବର। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାହୁ ବ୍ଲଗ 63। ଆପଣଙ୍କୁ ମୋର ରିକ୍ୱେଷ୍ଟ। Thank you.
Thank you. ତ ଏବେ ଆମେ ଯାଉଛୁ ଠାକୁର ଦେଖିକି, ମାନେ ସରି, ଦର୍ଶନ କରି ଯାଉଛୁ। ଗୋଟେ ପରେ ଗୋଟିଏ ବେଶ ଦର୍ଶନ କରି ଯାଉଛୁ। ଆମେ ବି ଗୋଟିଏ ଗୋଟିଏ ଦର୍ଶନ କରି ଯାଉଛୁ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କର। ଆପଣମାନେ ବି ଆମ ସହିତ ଦର୍ଶନ କରି ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ବାକି ଏବେ ମୋ ପାଖରେ କିଛି କହିବା ପାଇଁ କିମ୍ବା କଥା ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ଅଛି ତ କମେଣ୍ଟ କରନ୍ତୁ, କାହିଁକିନା ଆମେ ତ ଛୋଟିଆ ପିଲା, ଅନଏଜୁକେଟେଡ଼, ଏତେ ବି ପାଠ ପଢ଼ିନି କି କିଛି ବି କହିବା ପାଇଁ ମାଇଣ୍ଡ ଦରକାର, ଯାହାକି ଆମ ପାଖରେ ସେତିକି ନାହିଁ। ଜଗନ୍ନାଥ। ଚାରିପଟେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ସହିତ ଭିଡ଼ ବହୁତ ହେଇଛି। ଡେକୋରେସନ୍ ପୁରା ମସ୍ତ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ବାକି ମୋତେ ଠିକ୍ଠାକ୍ ହାଇ କ୍ୱାଲିଟି ଲାଗୁଛି। ମେ ବି ଆପଣମାନେ ଆହୁରି କ୍ୱାଲିଟି ଆଶା କରୁଥିବେ, ବାକି ମୋତେ ବହୁତ କ୍ୱାଲିଟି ଲାଗୁଛି। Thank you. ଏବେ ଯିବା ଆଗକୁ। ସତ କଥା କହୁଛି, ମୋ ଲାଇଫ୍ର ମାନେ ମୁଁ ଯଦି କାହା ପାଇଁ ମୁଭ୍ ଅନ୍ କରିଛି ତ ଏଇ ଜିନିଷ ଦେଖନ୍ତୁ, ପୁରା ଗ୍ୟାରେଣ୍ଟି ସହକାରେ କହୁଛି। ଯେତେ ବି ସମସ୍ୟା ଆସୁ, ବାସ୍ ଆପଣ ଥରେ ଭଗବତ ଗୀତା ପଢ଼ି ନେବେ, ସମାଧାନ ହେଇଯିବ। ପୁରା ଗ୍ୟାରେଣ୍ଟି ସହକାରେ କହୁଛି। ଯଦି ନ ହେବ ତ ଆପଣମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଡିସଲାଇକ୍ ମାରିଦେବେ। ନନା ପୁରା ଦୁଃଖରେ ବସିଛନ୍ତି। ଜଗନ୍ନାଥ ସ୍ୱାମୀ। ତ ଠାକୁର ବି ମୂର୍ତ୍ତି ବି ଯୋଉ ବନେଇଛି ପୁରା ଓକେ। ମୁଁ ଜାଣିନି ମୋ କଥା ଶୁଣିକି ଆପଣମାନଙ୍କୁ କେମିତି ଲାଗୁଥିବ, ମେ ବି କାହାକୁ ବି ଖରାପ ଲାଗିପାରେ। ମନେ ମନେ ଭାବୁଥିବେ କି ଗାଉଁଲି ପିଲା ତ, ଆମେ ବାଲେଶ୍ୱରିଆ ପିଲା ତ ଏମିତି ଆମ କଥାବାର୍ତ୍ତା ଫିଲିଂ ହେଉଛି। ଯେ ବାଲେଶ୍ୱରିଆ ଲୋକ ଥିବ ତ ସେ ନିହାତି ଭାବରେ ବୁଝିପାରୁଥିବେ।
ସେ ଆଉ ଥରେ ଆଉ ରାଉଣ୍ଡ ମାରିବୁ ତାର।
ଦେଖାଯାଉ କେବେ ଆମ ଉପରେ ଆଶୀର୍ବାଦ କରୁଛନ୍ତି।
ହ୍ୟାଲୋ।
ଆମ ଜୀବନଟା ପୁରା ମାଟି ହେଇଗଲାଣି, ଆଉ ଖାଲି ଗଛ ଲଗେଇବା ପାଇଁ ଲୋକ ବାକି ଅଛି, ଯେ ଗଛ ଲଗେଇବା ପାଇଁ ଚାହୁଁଛନ୍ତି। ପୁରା ଜୀବନ ପୁରା ମାଟି ହେଇଗଲାଣି, ଆଉ କିଛି ନାହିଁ ଲାଇଫ୍ର। ତ ଏଣ୍ଡରେ ଦେଖିଲେ ମତଲବ ପୁଣି ଆମେ ରିଟର୍ନ ଯାଉଛୁ ରିଟର୍ନ। କାଳିଆ ଠାକୁର, ଜୟ ଜଗନ୍ନାଥ। ବାବାରେ, କେନେ ଯିବୁ ତ?
ଏଟା ଅରିଜିନାଲ ନା ତିଆରି?
ଅରିଜିନାଲ ଗାଡ଼ି ସବୁ ତିଆରି ହୁଏ, ସବୁ ତିଆରି ହୁଏ।
ସେଇଟା କଥା ମୁଁ ବି କହୁଛି। ତ ଫ୍ରେଣ୍ଡସ୍, ଇଏ ଦେଖ, ଆହା, ୟାର ବି ବାକି ରହିଗଲା। ପାପିଟା ତୁ ପାପିଟା, ଇଏ ପାପି ଅଛି, ସେଇ ପାଇଁ ହାତ ପାଇଲାନି। ହଁ, ତୁମର ପାଇଛି।
ତ ଆପଣମାନେ ଦେଖିଲେ କ'ଣ, ଗରୁଡ଼ ସ୍ତମ୍ଭରେ ମୋ ହାତ ପାଇଲା ନାହିଁ। ମିନ୍ସ ଆମେ ପାପି ଲୋକ, ବହୁତ ପାପ କରିଛୁ ଲାଇଫରେ। ତ ଏବେ ଆଉ ପୁଣ୍ୟ ଖୋଜିଲେ କେଉଁଠୁ ମିଳିବ? ସେଥିପାଇଁ ବୋଧେ ଆମ ଉପରେ ପ୍ରଭୁ ନାରାଜ ଅଛନ୍ତି, ଯାହାକି ନା ଲକ୍ଷ୍ମୀ ମିଳୁଛି ନା କିଏ ମିଳୁଛି, ଖାଲି ମିଳୁଛି ତ ଡିପ୍ରେସନ୍, ଏନଜାଇଟି, बहुत सारा दुख, बस ऐसे ही लाइफ चल रहा है। मतलब हमारे माता पिता जो है वो कितने
अभी मजा आएगा ना भिड़ू।
क्या बढ़िया था गुरु।
ପଇସା କାଇଁ, ପଇସା କାଇଁ?
ସେୟାର କର, ପଇସା ଦେବା ନିହାତି ଜରୁରୀ ତ।
ସେରକା ତ ଏଇଠି ତିଆରି ପଡ଼ିବ ତ ଏତ ମୁଣ୍ଡିଆ ମାରି ହବନି।
କ୍ୟାମେରା ସିସି କ୍ୟାମେରା ଲଗେଇଥିବ ଯାହା।
ପଇସାଟା କମିଟିକି ଯାଉ ନା। କେନେ ମୁଁ ଜୁଆରେ ବି ଭିଡ଼ିଓ ଉଠେଇବି, ନନସେନ୍ସ। ଯାଅ ହାଇ।
ଲାଇଟ୍।
ତ ହ୍ୟାଲୋ ଗାଇସ୍, ଆମେ ଏବେ ଗେଟ୍ ବାହାରକୁ ବାହାରିଲୁ।
ଚାଲ, ଚନ୍ଦନ ମାରିବାନି ତ।
ଚନ୍ଦନ ଆମେ ଲଗେଇବୁ ନାହିଁ। ମୁଝକୁ ମୁଁ ଜାଣିଛି ଚନ୍ଦନ ଲଗେଇଲେ ଭଲ, ବାକି ଆମେ ହଉଛୁ ପାପି ଲୋକ, ତେଣୁ ଚନ୍ଦନ ଲଗେଇବା ନାହିଁ। ଏବେ ଝଲମଲ କରିକି ବାହାରି ଆସିଲେ। That is guys. ତ this is ଘଣ୍ଟି ବଜେଇଲୁ ଆମେ ଘଣ୍ଟି। ତ ଥିଲା ଯିବା ବାଟ, ଇଏ ଥିଲା ରାସ୍ତା। ଦେଖାଯାଉ ବାହାରକୁ ବାହାରିଲେ। ତ ଏବେ ଚପଲ ଅଛି ନା ନାହିଁ ଦେଖାଯାଉ, ଭିଡ଼ ଭିତରେ ମିଳିବ ନା ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେମାନେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଜୀବନ ଏମିତି
ଜୟ ଜଗନ୍ନାଥ।
ନା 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 ନା, ସରି ଗାଇସ୍, ଭୁଲ ହେଇଗଲା।
ଉପରେ ପ୍ରଭୁ 105 ଟଙ୍କା ପୁରସ୍କାର ଦେଇଛନ୍ତି।
ବାହାରକୁ ବାହାରିଲେ ଆହୁରି ସେପଟେ ବହୁତ ମେଳା ଅଛି, ଯିବା ବୁଲତେ। ଆପଣମାନେ ବି ଚାଲନ୍ତୁ, ଯିବ ବୁଲିବେ ଆମ ସହିତ, ସ୍ପେସିଆଲି ମୋ ସହିତ।
ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନ ଏମିତି ଦୀର୍ଘ ମଧ୍ୟ 50 ଟଙ୍କା କରନ୍ତୁ ଏବଂ ତାଙ୍କର ମଧ୍ୟ
यहीं पे स्टेज है। सॉरी गाइस, मैं भूल गया था, स्टेज तो यहीं पे है।
କାମନା କରୁଛୁ।
ये देखिए।
ତ ଦର୍ଶକ ବନ୍ଧୁ, ହେଲା ଦିନ ପାଇଁ।
ସଖୀ ଗଛରେ ପାଣି ଦଉଛି, ସଖୀ ଗଛରେ ପାଣି ଦଉଛି।
अच्छा, ठीक है।
ଗଛରେ ପାଣି ଦଉଛି।
ପୁରା ଗାର୍ଡେନ ଭଳିଆ କରିଛନ୍ତି ନାଇଁ? ପୁରା ଗାର୍ଡେନ ଭଳିଆ ଏଠି କରିଦେଇଛନ୍ତି।
ହରେଶ୍ୱର ପାତ୍ର, ହରେଶ୍ୱର ପାତ୍ର ଘର ସେ ଜଗନ୍ନାଥଙ୍କର ସେବା ପାଇଁ 100 ଟଙ୍କା ଦାନ କରିଛନ୍ତି। ଜଗନ୍ନାଥ କରନ୍ତୁ, ସେ ଆନନ୍ଦରେ ରହନ୍ତୁ, ସପରିବାର ସୁଖରେ ରୁହନ୍ତୁ।
This side.
ବୁଲିବାର ମଜା ବହୁତ ବଢିଆ ଲାଗୁଛି, କାହିଁକି ନା ସୁଲୁସୁଲିଆ ପବନ ହଉଛି ଆଉ ମେଳା ବୁଲିବାକୁ ବହୁତ ମଜା ଲାଗୁଛି।
ହଉ ତାହେଲେ, ଏଣ୍ଡ ଏପଟେ ହେଉଛି ଅନଲି ଦୋକାନ। ଯାହାର କିଛି କିଣିବାର ଅଛି ଏପଟକୁ ଆସ ଆମ ସହିତ। ଯେ ପାଖରେ ବି ଅଛି ଆସ, ଦୂର ଯିଏ ଅଛି ଆସନି, ପଇସା ଖର୍ଚ୍ଚ ହେଇଯିବ। ଝଲମଲ ଆଖି ହେଲା ଝଲମଲ। ହଉ ଆସ ଆସ, ବୁଲିବା ଝଲମଲ ଷ୍ଟାଇଲରେ।
ଗୋଟେ ସୁଇଟ୍ସର ଦୋକାନ ସବୁ ଅଛି।
ବାବା ଲୋ, ଲୋକ ଖାଲି ଖାଇବାର ବ୍ୟସ୍ତ ନାହିଁ ଲାଗୁଛି। ହଁ, ଆଉ ଜୀବନରେ ଅଛି କିସ? ଖାଅ ପିଅ, କିସ ଅଛି ଜୀବନ? ତ ଏଇ ବାବା ଭକ୍ତ ବନ୍ଧୁ କେଉଁଠୁ ବାହାରିଲେ? ସରି। ମଣିଷ ଜୀବନ ଦିଟା ବାଁସ, ଭାଙ୍ଗିଦେନେ ସରିଯିବ।
Я помню имена, лица, номера. Я помню только пин-код, виза, мастер-карт.
କିଏ ସାର୍ଟ ନବ, କିଏ ଶାଢ଼ୀ ନବ, ଏଠାକୁ ଆସ। ଯିଏ ଚପଲ ନବ ଏଠିକି ଆସ। ଆମେ ଚାଲିଲୁ ଆଗକୁ ମାଡ଼ି। ଏଠାରେ ଫାଙ୍କା ଦୋକାନ ଆସିନାହିଁ। କାହିଁକି ଫାଙ୍କା ଦୋକାନ ଆସିନାହିଁ? ଯାତ୍ରା କହିଥିଲୁ।
ସେଇ ମଜା କି ଦରକାର।
ଠିକ ଅଛି। କେମିତିକା ଯାତ୍ରା ବେ?
ଯାତ୍ରା।
ହଉ, ଠିକ ଅଛି। ନା ନା, ମରିଯାଏ। ତ ଆପଣମାନେ ଦେଖୁଛନ୍ତି, ପିଲାମାନେ କହୁଛନ୍ତି DSLR ଆଣିବାକୁ, ଯାହାକି ଆମ ଅକାତ ବାହାର। ମାନେ ଗୋଟେ ଟାଇମ୍ କାମ କଲେ ପରିବାର ଚଳିବ। ଏମାନେ କହୁଛନ୍ତି DSLR ଆଣ। ଯଦି ୟୁଟ୍ୟୁବ୍ ଲାଇଫ୍ ଆମର ସକ୍ସେସ୍ ହେଇଥାନ୍ତା କି ୟୁଟ୍ୟୁବରୁ ପଇସା ସେମିତି ମିଳିଥାନ୍ତା, ମେ ବି କହିବାକୁ ଗଲେ ଯଦି ସକ୍ସେସ୍ ହେଇଥାନ୍ତା ତ ଆମେ ଭାବିଥାନ୍ତୁ DSLR ବିଷୟରେ। ବାକି ଏତେ ଔକାତ ନାହିଁ କି DSLR ଆଣିପାରିବା। ଏ କ'ଣ କଲ ତୁମେ, ମାରିଦେଲ? ଏ କ'ଣ କଲ ତୁମେ, ମାରିଦେଲ? ଭାଇ, ଆମକୁ କିଏ ଲାଇଫ୍ର ଗୋଟେ ବ୍ୟାଗ୍ ଫ୍ୟାଗ୍ ଆଣିଦିଅ ତ। ଆଣିପାରୁନି, କିଛି ଆଣିପାରୁନି ଜୀବନ। ହ୍ୟାଲୋ, ସରିଗଲା ଭାଇ ସାହେବ। କିସ ଗୀତ ବାଜିଲା, ହାର୍ଟ ଆଟାକ୍ ହେଇଯିବ। ଝଲମଲ, ଭୋକ ଲାଗିଲାଣି, ଖାଇବା ଚାଲ। ପଇସା ନାହିଁ, ଖାଇବା କ'ଣ? ଖାଲିରେ କିଛି ମିଳେ ନାହିଁ, ତେଣୁ ଆମେ ଖାଇପାରିବୁ ନାହିଁ। This is boating. Cutie Gelu, cutie baby. ଅନ୍ଧାର ହେଇଛି, ଆମର ଝଲମଲ କରିପାରିଲେନି, ସେଥିପାଇଁ ଲାଇଟ୍କୁ ଯାଉଛୁ ଝଲମଲ କରତେ। କିସ ଝଲମଲ ହବ ମାନେ ମୁଁ ଜାଣେନି। ହ୍ୟାଲୋ ଗାଇସ୍, ଭାଇ ସେଠି ପୁରା ହାଇଲାଇଟ୍ ଚାଲିଛି ନାଗର ଦୋଳି। ଯିଏ ବଇବ ଭାଇ, ହାର୍ଟ ଆଟାକ୍ ଆସିଯାଇପାରେ। ଯାହାର ବଇତେ ଇଚ୍ଛା ଅଛି ବସ, ମୋର ତ ଇଚ୍ଛା ନାହିଁ, ଥରେ ବଇଥିଲି ମୁଁ ଜାଣେ।
ବାଲିଆପାଳ ମେଳାର, ମାନେ ଆମ ବାଲିଆପାଳ ମହୋତ୍ସବର ଏବେ ଆଉ ଖ୍ୱାଇଶ ନାହିଁ ବଇତେ। ବାକି ଦେଖିବା ଲୋକ ବି ଢେର ଅଛି, ନହେଲେ ମଜା କାଢୁ।
କକା ବହି ବୁଝ।
ତ ଗାଇସ୍, ଫାଇନାଲି ଏଠାକାର ଦର୍ଶନ ଥିଲା, ତ ମେଳା ସରିଗଲା।
ଏଇ ଗୀତଟିକୁ ନେଇ ଆସନ୍ତି ରାଧାକୃଷ୍ଣ
ବାକି ଆଗକୁ କିଛି ପ୍ଲାନ୍ ନାହିଁ, କାହିଁକିନା ଆପଣମାନେ ପରିସ୍ଥିତି ବହୁତ ଖରାପ।
ଶରଣାମେତି।
ତ କ'ଣ ବା କହିବି, ଏବେ ଲାଇଫ୍ ପୁରା ଡିପ୍ରେସନ୍ ସିନ୍ ଅଛି। ଲାଇଫ୍ରେ କିଛି କରି ହେଲାନି, ବାସ୍ ଭାରି ଦୁଃଖ ଲାଗୁଛି। ବାକି ଟାଇମ୍ ଅଛି, ଦେଖିବା ଚେଷ୍ଟା କରୁଛେ।